Good evening, my all friends, and welcome back to my channel Potala Vlog. So today ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇ ଆସିଛି ଚିକେନ୍ ସ୍ପେଶାଲ ବିରିୟାନୀ। ସେଥିପାଇଁ ମୁଁ ନେଇକି ଆସିଛି ବଜାରରୁ ହଜାରେ, ହଜାରେରୁ କମ, I mean 150 ଟଙ୍କାରେ ଚିକନକୁ ଆଣିକି ମୁଁ ପିସ୍ ପିସ୍ କରିକି, ଯେହେତୁ ମସଲାଟା ଦିଆହେବ, ତେଣୁକରି ସବୁ ମସଲା ମିକ୍ସିଂ କରିଦେଉଛି। ଗରମ ମସଲା, ଧନିଆ ଗୁଣ୍ଡ। ବର୍ତ୍ତମାନ ମୁଁ ରଖିଛି ପେଷ୍ଟ କାଟିକି। ବର୍ତ୍ତମାନ ବିରିୟାନୀ ମସଲା ଫାଷ୍ଟ ଆଡ଼୍ କଲି। ସୋ ଆପଣମାନେ ଦେଖିପାରୁଥିବେ, ମୁଁ ଭଲ ଭାବରେ ସେସବୁ ମସଲାକୁ ସବୁ ମିକ୍ସିଂ କରିବା ପାଇଁ ସବୁ ଆଡ଼୍ କରିନେଇଛି। ବର୍ତ୍ତମାନ ପଡ଼ୁଛି ଆମର ବିରିୟାନୀ ମସଲା। ସବୁଆଡ଼େ ବିରିୟାନୀ ମସଲାଟା ଭଲ ଭାବରେ ପଡ଼ିଯାଉଛି। ଏପଟେ ଧନିଆ ଗୁଣ୍ଡ ଆନ ପକାଇଦେଲି, ତାପରେ ଜିରା ଗୁଣ୍ଡ ଆନ ଟିକେ ପକାଇଦେଲି, ଅଳ୍ପ ଟିକେ ଟିକେ, ଆମର କ୍ୱାଣ୍ଟିଟି ଅନୁସାରେ ମୁଁ ପକାଉଛି ଅଳ୍ପ ଅଳ୍ପ। ତାପରେ ଲଙ୍କା ଗୁଣ୍ଡ ଦେଇଦେଲି। ତାପରେ ହଳଦୀ ଗୁଣ୍ଡ ରଖିଥିଲି, ହଳଦୀ ଗୁଣ୍ଡ ବି ଦେଲି। ସୋ ଆପଣମାନେ ଯେହେତୁ ବିରିୟାନୀ କରିବା ପାଇଁ ଚାହୁଁଛନ୍ତି, ଆମର ସ୍ପେଶାଲ ଡିନର୍ ହେଉଛି, ସେଥିପାଇଁ ମୁଁ ଆଜି ସ୍ପେଶାଲରେ ସ୍ପେଶାଲ ଡିନର୍ ବନେଇଛି। ଆଜି ଭାଲେଣ୍ଟାଇନ୍ ନା, ତ ଦହି ବି ମିକ୍ସ କରିନେଇଛି। ବର୍ତ୍ତମାନ ଲଙ୍କାଗୁଣ୍ଡ ଆଡ଼୍ କରିଦେବା। ସୋ ବର୍ତ୍ତମାନ ଲଙ୍କାଗୁଣ୍ଡ ଆଡ଼୍ ହେଲା ପରେ ହଳଦୀ ଗୁଣ୍ଡକୁ ଆଡ଼୍ କରିଦେଲି। ଭଲ ଭାବେ ଦେଖିନିଅନ୍ତୁ, ଅଦା ରସୁଣ ପେଷ୍ଟ ବି ଆଡ଼୍ ହେଇଯାଇଛି। ସବୁକୁ ମୁଁ ଆଡ଼୍ କରିଦେଇଛି, କାହିଁକିନା ଅଦା ରସୁଣ ପେଷ୍ଟ କରିବା ପାଇଁ ଆମର ଜାଗା ନାହିଁ। ସେଥିଲାଗି ମୁଁ କ'ଣ କରିଛି ନା, ମୁଁ କିଣିକି ଆଣିଛି ଅଦା ରସୁଣ ପେଷ୍ଟ, ତ ସେଇଟା ମୁଁ ବର୍ତ୍ତମାନ ଆଡ଼୍ କରିଦେଇଛି। ଆପଣମାନଙ୍କୁ ବି ଦେଖାଇ ଦେଉଛି ଭଲ ଭାବରେ। ଆଉ ପିଆଜକୁ ଭଲ ଭାବରେ ଭାଜି ନେଇଛି, କାଢ଼ି ଦେଇଛି। ଆଉ ବର୍ତ୍ତମାନ ପିଆଜ, ଟମାଟୋ, ଧନିଆ ପତ୍ର ଆଉ ରଖିଥିବା ଆମର ଅଦା ରସୁଣ ପେଷ୍ଟ ସବୁ ଦେଇକି ଘାଣ୍ଟି ଘୁଣ୍ଟିକି ବର୍ତ୍ତମାନ ଚିକେନ୍ ଆଡ଼୍ କଲି। ଚିକେନ୍ ପରେ ବର୍ତ୍ତମାନ ଧନିଆ ପତ୍ରକୁ ଚୁନୁ ଚୁନୁ କରିକି କାଟୁଛି, କାହିଁକିନା ଆମର ଧନିଆ ପତ୍ରଟା ନିହାତି ସବୁ କାମରେ ଲାଗିବ। ଏପଟକୁ ଦେଲି ପାଣି ବସେଇ, ଡେକ୍ଚିରେ ପାଣି ବସେଇ ଦେଇଛି। ଆପଣମାନେ ବି ଦେଖିପାରୁଥିବେ, ମାଂସଟା ହେଇ ଆସିଲାଣି, ଫୁଟୁଛି। ଲେଉଟେଇ ପାଲଟେଇ ଦେବା। ବର୍ତ୍ତମାନ ଲେଉଟେଇ ପାଲଟେଇ ହେଇଯାଇଛି, କାହିଁକିନା ଯେହେତୁ ବିରିୟାନୀରେ ପଡ଼ିବ ଚିକେନଟା, ତ ଚିକେନଟା ନିହାତି ଭଲ ଭାବରେ ହେବା ଦରକାର। ତ ମସଲାଟା ଭିତରକୁ ପଶିବା ପାଇଁ ଆମେ ଚିକେନଟା କାଟିକି କରିଥାଉ। ତ ବର୍ତ୍ତମାନ ମୁଁ ପାଣି ପଟେ ଡେକ୍ଚିରେ ତତେଇ ଦେଇଛି, ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଅଳେଇଚ, ଅଦା ସବୁ ଦେଇଦେଉଛି, ଗୁଜୁରାତି, ରଖିଥିବା ଲେମ୍ବୁ, ଗୋଟେ ଲେମ୍ବୁ ଚିପୁଡ଼ିକି ରଖିଥିଲି, ଦେଲି ପକେଇ। ବର୍ତ୍ତମାନ ମୁଁ ପକେଇଦେଲି, ଧନିଆ ପତ୍ର ବି ପକେଇଦେଲି। ଆପଣମାନଙ୍କୁ ଦେଖାଉଛି, ଏଇଟା କେବଳ ଆମର ଭାତ ପାଇଁ ଡିସ୍ ବନେଇବା ପାଇଁ, ତ ଆପଣମାନଙ୍କୁ ସବୁ ଦେଖାଉଛି। ରଖିଥିବା କାଜୁ ବି ପକେଇଦେଲି, କାହିଁକିନା କାଜୁ ପଡ଼ିଲେ ଆମର ଟିକେ ଟେଷ୍ଟଟା ବଢ଼ିଆ ଲାଗେ। ତ ରଖିଥିବା ଚାଉଳକୁ ବତୁରେଇକି ରଖିକି, ପାଣି ଦେଇକି ବତୁରେଇ ରଖିଥିଲି, ତ ବର୍ତ୍ତମାନ ଚାଉଳ ଆଡ଼୍ କଲି। ଆପଣମାନେ ଦେଖିପାରୁଥିବେ, ବିରିୟାନୀ ଚାଉଳଟା ଭଲ ଭାବରେ ମୁଁ ଆଡ଼୍ କରିଦେଇଛି। ବର୍ତ୍ତମାନ ଦେବି ଢାଙ୍କୁଣୀକୁ ଘୋଡ଼େଇ ଘୋଡ଼େଇ ଦେଲି। ବର୍ତ୍ତମାନ ଆମର ମସଲା ତିଆରି ହେବ। ବର୍ତ୍ତମାନ ତେଲ କିଛି ଦେଇକି ଭାତ ସେଇଥିରେ ଆଡ଼୍ ହେଲା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଧନିଆ ପତ୍ର ବି ଦେଲି ପକେଇ। ଧନିଆ ପତ୍ର ଏପଟ ସେପଟ ସଜେଇକି ପୁରା ପକେଇ ଦେଇଛି, ଆପଣମାନେ ବି ଦେଖିପାରୁଥିବେ। ଆଶା କରୁଛି ଆପଣମାନେ ନିହାତି ଭାବେ ମୋ ଭିଡ଼ିଓକୁ ଭଲ ପାଇବା ଦେବେ। ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ରଖିଥିବା ପିଆଜ, ଭଜା ପିଆଜ, ସେସବୁକୁ ପକାଇ ଦିଆହେଉଛି। ଆଣ୍ଡ ହଁ, ମୋତେ ସାହାଯ୍ୟ କରିଛନ୍ତି ମୋ ଧନିଆ, I mean ମୋ ସ୍ପେଶାଲ ଫର୍ ଧନିଆ। So thank you so much ଧନିଆ। ବର୍ତ୍ତମାନ ସେ ଚିକେନକୁ ଦେଉଛନ୍ତି ପକେଇ। ବର୍ତ୍ତମାନ ଚିକେନ୍ ଆଡ଼୍ ହେଲା। ଚିକେନ୍ ଆଡ଼୍ ହେଲା ପରେ ପୁଣି ପସ୍ତେ ଗୋଟେ ପୁଣି ଦେବା, ଭାତ ଆଡ଼୍ କରିବା, କାହିଁକିନା ପସ୍ତ ପସ୍ତକ ନା ତିନି ପସ୍ତରେ କରାହେବ। ତ ଆପଣମାନଙ୍କୁ ମୁଁ ଦେଖାଇ ନେଉଛି। ବର୍ତ୍ତମାନ ପୁଣି ଭାତ ଆଡ଼୍ କରାହେଉଛି। ତ ଆପଣମାନେ ସେଇ ଭାବରେ ଟ୍ରିକ୍ ୟୁଜ୍ କରିକି ବିରିୟାନୀ ବନେଇ ପାରିବେ। ସୋ ମୁଁ ଆପଣଙ୍କୁ ସର୍ଟକଟ୍ରେ ଭିଡ଼ିଓଟି ଦେଇଛି, କାହିଁକିନା ମୁଁ ଯେହେତୁ କାମରେ ବିଜି ଥିଲି, ଖାଇବା ବନାଉଥିଲି, ତ ମୋତେ ଟାଇମ୍ ମିଳୁନଥିଲା। ତ ଆପଣମାନଙ୍କୁ ସର୍ଟକଟିଆରେ ଦେଲି। ତ ବର୍ତ୍ତମାନ ସେଇ ସେମ୍ ଷ୍ଟେପ୍ରେ ହିଁ ବର୍ତ୍ତମାନ ମୁଁ ଦେଲି। ଆପଣମାନେ ଦେଖିପାରୁଥିବେ, ଷ୍ଟେପ୍ ପୁରା ସେମ୍, ସେଇ ପିଆଜ, ଭଜା ପିଆଜ ପଡ଼ିବ ଆଉ ଧନିଆ ପତ୍ର। ବର୍ତ୍ତମାନ ରାଇତା ବନାଇବା ପାଇଁ ମୁଁ ଆଣିଛି ଧନିଆ ପତ୍ର ଆଉ କାକୁଡ଼ି। କାକୁଡ଼ିକୁ ଦେଲି ଚୁନ ଚୁନ ମୁନ ମୁନ କାଟି। ଦେଖନ୍ତୁ, ମୁଁ ଚୁନ ଚୁନ ମୁନ ମୁନ କରିକି ଦେବି କାକୁଡ଼ିକୁ କାଟି, ଚିଅଁ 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 ଦେଇଛି କାଟି ଚୁନ ଚୁନ ମୁନ ମୁନ। ତାପରେ ଧନିଆ ପତ୍ରକୁ କୁନ କୁନ ଚୁନ ଚୁନ ଦେଇଛି କାଟି। ତାପରେ ପିଆଜକୁ ଦେଲି ଚୁଁ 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 ରଜନ ତୁନ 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 ତୁନି, ପୁରା ଚୁନୁ ଚୁନୁ କରିକି ଦେଲି କାଟି। ଯେହେତୁ ରାଇତା ହେବ ଆମର, କାହାର କେମିତି ରାଇତା ପ୍ରିୟ, ମୋର ବହୁତ ପ୍ରିୟ। ତ ବର୍ତ୍ତମାନ ରଖିଥିବା ଦହିକି ଆଡ଼୍ କଲି। ଯେହେତୁ ପୁରା ଦହିଟା ମୋଟା ଅଛି, ତ ପାଣି ଟିକେ ପକାଇବାକୁ ପଡ଼ିବ ନା ନିହାତି। ସବୁ ସେଥିରେ ପାଣି ଆଡ଼୍ କରି ଦିଆହେଲା, ଲୁଣ ଆଡ଼୍ କରି ଦିଆହେଲା। ତ ରଖିଥିବା ମସଲାକୁ ମୁଁ ବର୍ତ୍ତମାନ କାଟିକି ପକାଇଦେବି। ତ ବର୍ତ୍ତମାନ ଧନିଆ ପତ୍ର ଆଡ଼୍ କରିଦେଲି, ଆଉ ରଖିଥିବା ପିଆଜ ଆଉ କାକୁଡ଼ି ରଖିଥିବା ଆଉ ଲଙ୍କାକୁ ବର୍ତ୍ତମାନ ଦେଇକି କାଟିକି ପକାଇଦେଲି। ବନିଗଲା ଆମ ରାଇତା। ଓ ରାଇତା, ଓ ରାଇତା ନୁହଁ, ଇଏ ହେଉଛି ବିରିୟାନୀ ରାଇତା, ଯେଉଁଟାକି କହନ୍ତି ଆମର କୁଚିନ୍ଦା କୁଚିନ୍ଦା। ସୋ ବର୍ତ୍ତମାନ ଫାଇନାଲ୍ ବିରିୟାନୀ ରେଡ଼ି। ସୋ ଆସନ୍ତୁ ଖାଇବା।
ତ ପହଲେ ଖାଇ ନିଅନ୍ତୁ। ତ ଆପଣମାନେ ସହିତ ମିଶି ଖାଇବା।